ଜଣେ ତୁମର ଯେତେ ବି ନିଜର ହେଉନା କାହିଁକି, ସବୁଠୁ ପ୍ରଥମେ ସେ ନିଜର ହିଁ ଫାଇଦା ଦେଖିଥାଏ। ଆଉ କିଛି ଲୋକ ମିଛ ବି ଏତେ ବିଶ୍ୱାସରେ କୁହନ୍ତି କି ତୁମେ ଜାଣିପାରିବନି ସେ ତୁମକୁ ଠକୁଛନ୍ତି। ଆମ ଦୁଇ ଜଣଙ୍କ ମଧ୍ୟରେ ବାସ୍ ଫରକ ଏତିକି, ସେ ମୋ ବିଷୟରେ ଫ୍ରି ହେଲେ ଭାବେ ଆଉ ମୁଁ ତା ଭାବନାରୁ ହିଁ ଫ୍ରି ହେଇପାରୁନି। ଏହି ଦୁଇ ଜଣଙ୍କଠୁ ସବୁବେଳେ ସାବଧାନରେ ଥିବେ। ଗୋଟେ ହେଲା ନୂଆ ବନ୍ଧୁ, ଆଉ ଗୋଟେ ହେଲା ପୁରୁଣା ଶତ୍ରୁ। ପ୍ରେମ ଏ ଦୁନିଆର ସବୁଠୁ ସହଜ ଜିନିଷ, ଯାହାକୁ ପାଇବା ଏ ଦୁନିଆରେ ସବୁଠୁ କଠିନ ହୋଇଥାଏ। ଜବାବ ତ ସବୁ ପ୍ରଶ୍ନର ଦିଆଯାଇପାରିବ, କିନ୍ତୁ ଯିଏ ତୁମ ସମ୍ପର୍କର ଗୁରୁତ୍ୱ ବୁଝିପାରିଲାନି, ସେ ତୁମ ସମ୍ପର୍କକୁ କେମିତି ବୁଝିବ? ବହୁତ ଖାସ୍ ହୁଅନ୍ତି ସେହି ମଣିଷମାନେ, ଯେଉଁମାନେ ଦରକାର ପଡ଼ିଲେ ପାଖରେ ଥାଆନ୍ତି। ଭଲ ମଣିଷର ଇଜ୍ଜତ କେବେ କମ୍ ହୁଏ ନାହିଁ, କାହିଁକି ନା ସୁନାକୁ 100 ଖଣ୍ଡ କଲେ ମଧ୍ୟ ତାର ମୂଲ୍ୟ କେବେ କମ୍ ହୁଏ ନାହିଁ। ସେହି ମଣିଷ ତୁମର ମୂଲ୍ୟ କେବେ ବୁଝିପାରେନି, ଯେଉଁ ମଣିଷ ପାଇଁ ତମେ ସବୁବେଳେ ଏଭେଲେବୁଲ ରହିବ। ନିଜର ଧ୍ୟାନ କେବଳ ସେହି ଜିନିଷ ଉପରେ ରଖ ଯାହାକୁ ତୁମେ ପାଇବାକୁ ଚାହୁଁଛ, ତା ଉପରେ ନୁହେଁ ଯାହାକୁ ତୁମେ ହରେଇ ସାରିଛ। ସମୟ କେବେ ବି ଏକାପରି ରହିନଥାଏ। ସେମାନେ ବି କାନ୍ଦନ୍ତି ଯେଉଁମାନେ ଅନ୍ୟକୁ ବିନା ଦୋଷରେ କନ୍ଦେଇଥାନ୍ତି। ସେହି ଭୁଲ ବହୁତ କଷ୍ଟ ଦେଇଥାଏ, ଯେଉଁ ଭୁଲର କ୍ଷମା ମାଗିବା ସମୟ ପାରେଇ ଯାଇଥାଏ। ଯଦି କିଏ ଏକୁଟିଆ ଅଛି ନା, ଏହାର ମାନେ ନୁହେଁ କି ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସେ ଏକୁଟିଆ ଏଥିପାଇଁ ଅଛି ଯେ ଏ ଦୁନିଆ କ'ଣ ସେ ଜାଣିସାରିଛି। ଭୁଲ ବୁଝାମଣା ଯାହା ସହିତ ଅଛି ତା ସହିତ କଥା ହୁଅ, ଅନ୍ୟଟି କଥା ହବ ତ କଥା ବଢ଼ିପାରେ। ମୁଁ କେବେ ବି ବଦଳିନି, କିନ୍ତୁ ବୁଝିସାରିଛି ଏ ଦୁନିଆ କେମିତି। ଯଦି ଗୋଟେ ପୁରୁଷ ହାତ ଛାଡ଼ିକି ଯିବାକୁ ଚାହୁଁଛି, ତେବେ ତାକୁ ହାତ ବଢ଼େଇକି ରଖି ପକାଅ, ହୁଏତ ସେ ରହିପାରେ। ଯଦି ଗୋଟେ ମହିଳା ହାତ ଛାଡ଼ିକି ଯିବାକୁ ଚାହୁଁଛି, ତେବେ ତାକୁ କେବେ ରଖିବ ନାହିଁ, କାରଣ ସେ ହାତ ଛାଡ଼ିବା ପୂର୍ବରୁ ସେ ଯାଇସାରିଛି। ମୋତେ ଖରାପ ଲାଗୁନି କି ତୋତେ ଆଉ କିଏ ପସନ୍ଦ। ଦୁଃଖ ତ ସେତେବେଳେ ଲାଗିଲା ଯେତେବେଳେ ତୁ ମୋତେ ଇଗ୍ନୋର କଲୁ। କାହାର ଧନ ଦେଖି ନୁହେଁ, ବରଂ ତାର ମନ ଦେଖି ପ୍ରେମ କର, ସାରା ଜୀବନ ଖୁସିରେ ରହିବ। ପୁରା ଦୁନିଆ ବୁଲି ଆସ, କିନ୍ତୁ ଯେଉଁ ସୁଖ ଘରେ ମିଳେ ନା, ତାହା କୋଉଠି ମିଳିବନି। ମୁଁ କାହାରିକୁ ମୋ ହୃଦୟରୁ ଦୂର କରିନି, ବାସ୍ ଯାହାର ହୃଦୟ ଭରିଗଲା ସେ ନିଜେ ମୋଠୁ ଦୂରେଇ ଗଲା। ମୋତେ ଲୋକକୁ କ୍ଷମା କରିବା ଆସେ, କିନ୍ତୁ ପୁଣି ଥରେ ହୃଦୟରେ ଜାଗା ଦେବା ଆସେ।
କାହା ପାଇଁ ଯଦି ସବୁବେଳେ ଆଭେଲେବୁଲ୍ ରହିବ, ତେବେ ଲୋକମାନେ ତୁମକୁ ଭଲ ନୁହେଁ କିନ୍ତୁ ଫାଲତୁ ନିଶ୍ଚୟ ଭାବିବେ। ଯଦି ଲୁହ ପୋଛିବା ଲୋକ କେହି ନାହାନ୍ତି, ତେବେ ସମୟ ହସିବା ଶିଖେଇ ଦିଏ। ଯଦି କେହି ତୁମକୁ ବାରମ୍ବାର ଧୋକା ଦେଉଛି, ତେବେ ଭୁଲ ତାର ନୁହେଁ, ବରଂ ଭୁଲ ତ ତୁମର ଯେ ତୁମେ ତାକୁ ବାରମ୍ବାର ମୌକା ଦେଉଛ। ସମୟ ମଣିଷକୁ ସଫଳ କରିନଥାଏ, ବରଂ ସମୟର ସଠିକ ବ୍ୟବହାର ମଣିଷକୁ ସଫଳ କରିଥାଏ। ତମେ ଗୋଟେ ଭୁଲ କରିକି ଦେଖ, ଲୋକମାନେ ଭୁଲିଯିବେ କି ଆଗରୁ ତମେ କେତେ ଭଲ ଥିଲ। ଯେତେବେଳେ ସମୟ ଦେଖିବା ପାଇଁ ବି ସମୟ ନଥିବ ନା, ସେତେବେଳେ ବୁଝିବ କି ତମେ କିଛି ବଡ଼ କାମ କରୁଛ। ସେହି ଜାଗାରେ କେବେ ନାରାଜ ହେବେନି ଯେଉଁ ଜାଗାରେ ତୁମକୁ କହିବାକୁ ପଡୁଛି କି ତୁମେ ନାରାଜ ଅଛ। ବୁଦ୍ଧି ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଚାଲାକି ଦେଖେଇବା ନା ସଚୋଟ ଦେଖେଇବା, ଏଇଟା ଆମ ସଂସ୍କାର ଉପରେ ନିର୍ଭର କରେ। ହେଲେ ଚାଲାକି କେବଳ 4 ଦିନ ପାଇଁ ଆଉ ସଚୋଟ ସାରା ଜୀବନ ପାଇଁ। ସେହି ମଣିଷକୁ କେବେ ମିଛ କୁହ ନାହିଁ ଯେଉଁ ମଣିଷ ତୁମକୁ ବିଶ୍ୱାସ କରୁଛି, ଆଉ ସେହି ମଣିଷକୁ କେବେ ବିଶ୍ୱାସ କରନି ଯେଉଁ ମଣିଷ ତୁମକୁ ବାର ବାର ମିଛ କହୁଛି। ଏ ଦୁନିଆରେ କେହି କାହାରି ନୁହନ୍ତି, ବା ସମସ୍ତେ ନିଜ ନିଜର ଫାଇଦା ଦେଖନ୍ତି। ସେହି ଲୋକମାନେ ସବୁବେଳେ ଖୁସିରେ ଥାନ୍ତି ଯେଉଁ ଲୋକମାନେ କାହାଠୁ ଆଶା ଆଉ ଭରସା କରନ୍ତିନି। ସେଥିପାଇଁ ବି କିଛି ଲୋକଠୁ ଦୂରେଇ ଯିବା ଉଚିତ। ଯଦି ତୁମେ ତାଙ୍କ ପାଖରେ ରହିବ, ତେବେ ତୁମକୁ ବଞ୍ଚିବାକୁ ଦେବେନି। ସେହି ମଣିଷକୁ କେବେ ବିଶ୍ୱାସ କରିବେନି ଯେଉଁ ମଣିଷ ତୁମକୁ ଅନ୍ୟର ସିକ୍ରେଟ କହିଥାଏ, କାହିଁକି ନା ତୁମର ସିକ୍ରେଟ ବି ସେ ଅନ୍ୟକୁ କହିପାରେ। ଯେଉଁ ମଣିଷଠାରୁ ଯେତେ ଅଧିକ ଆଶା ରଖିବ, ସେହି ମଣିଷଠାରୁ ସେତେ ଅଧିକ ଦୁଃଖ ମଧ୍ୟ ପାଇବ। ଲୋକମାନେ ବଦଳିଗଲେ ବୋଲି କେବେ ଚିନ୍ତା କରିବେନି, କାହିଁକି ନା ଏ ସମୟ ତୁମର ଚେହେରା ବି ବଦଳେଇ ଦେବ। ଆଜି ଯେଉଁ ସମୟ ତୁମ ପାଖରେ ଅଛି, ତାକୁ ଟିକେ ବୁଝି ବିଚାରି ବ୍ୟବହାର କର, କାରଣ ଯେଉଁ ସମୟକୁ ତୁମେ ହରେଇ ସାରିଛ, ତାକୁ ଆଉ କେବେ ଫେରି ପାଇବ।
ସେତେବେଳେ ଆମକୁ ବହୁତ ଦୁଃଖ ଲାଗେ ଯେତେବେଳେ ଆମେ କାହାକୁ ଅନ୍ଧ ପରି ବିଶ୍ୱାସ କରୁ ଆଉ ସେ ଆମକୁ ଜଣେଇ ଦିଏ ଯେ ପ୍ରକୃତରେ ଆମେ ଅନ୍ଧ ଥିଲୁ।
ପ୍ରେମରେ ମୁଁ କେବଳ ସେହି ଲୋକଠୁ ଧୋକା ଖାଇଛି ଯେ କହୁଥିଲା, ମୁଁ ତୁମକୁ ଛାଡ଼ି କେବେ ଯିବିନି। ଜୀବନରେ ନା କେବେ କାହାକୁ ସହଜରେ ମିଳିବେନି, ନହେଲେ ଲୋକମାନେ ତୁମକୁ ଶସ୍ତା ଭାବି ନେବେ। ଲୁହ ମଣିଷର ହେଉ ବା ପଶୁର ହେଉ, ବାହାରକୁ ସେତେବେଳେ ଆସେ ଯେତେବେଳେ ହୃଦୟକୁ ବହୁତ ଦୁଃଖ ଲାଗିଥାଏ। ଗୋଟେ କଥା କହିବି, ଯଦି ତମେ କାହା ସାଥିରେ ସାରା ଜୀବନ ରହିବା ପାଇଁ ଚାହୁଁଛ ନା, ତେବେ ତାଠୁ ଟିକେ ଦୂରେଇ ରୁହ। ଯେଉଁ ସମ୍ପର୍କରେ ଇଜ୍ଜତ ଆଉ ସମୟ ମାଗିବାକୁ ପଡ଼େ ନା, ସେହି ସମ୍ପର୍କରେ ରହିବା କଦାପି ଉଚିତ ନୁହେଁ। ସେ ଭାବି ସାରିଥିଲେ କି ମୋଠୁ ଦୂରେଇ ଯିବେ, କିନ୍ତୁ ମୋତେ ଲାଗିଲା ମୋତେ ମନେଇବା ଆସେନି। କେବେ ବି ନା କାହା ପଛରେ ଗୋଡ଼େଇ ନିଜର ମୂଲ୍ୟ କମ୍ କର ନାହିଁ, କାହିଁକି ନା ଯିଏ ତୁମର ସେ ତୁମକୁ ଛାଡ଼ି କୁଆଡ଼େ ଯିବନି। ଯଦି ଲୁହ ପୋଛିବା ଲୋକ କେହି ନାହାନ୍ତି, ତେବେ ସମୟ ହସିବା ଶିଖେଇ ଦିଏ। ଯିଏ କଷ୍ଟ କରିବାକୁ ଡରେ ନାହିଁ, ସେ ଜୀବନରେ କିଛି ବି କରିପାରେ। ଥଟ୍ଟାର ସାହାରା ନେଇ ଲୋକମାନେ ହୃଦୟର କଥା କହିଯାଆନ୍ତି। ଯିଏ ଚାଲି ଯାଇଛି ତାକୁ ବୁଲିକି କେବେ ଦେଖନି, ନହେଲେ ଯିଏ ଆଗରେ ମିଳିବ ତାକୁ ବି ତମେ ହଜେଇବ। ଯେଉଁ ରାସ୍ତା ତୁମ ପାଇଁ ସ୍ୱୟଂ ଭଗବାନ ଖୋଲିଛନ୍ତି, ସେହି ରାସ୍ତାକୁ କେହି ବି ବନ୍ଦ କରିପାରିବେନି। ଯଦି ଆମର ଚିନ୍ତାଧାରା ସୁନ୍ଦର ଅଛି, ତେବେ ଆମକୁ ସବୁ କିଛି ସୁନ୍ଦର ଲାଗିଥାଏ। ନିଦ ତ ଛୋଟବେଳେ ଆସୁଥିଲା, ବାସ୍ ଏବେ ଶୋଇପଡ଼ୁଛି। ଯିଏ ସତ କହିବାରେ ଅଭ୍ୟାସ ରଖିଥାଏ ନା, ତାକୁ ହିଁ ଜୀବନରେ ଅଧିକ ଘୃଣା ମିଳିଥାଏ। ଏ ଦୁନିଆର ଲୋକ ବି ବହୁତ ଗଜବ। ଯାତ୍ରାର ଦୁଃଖ ଦେଖି ନିଜେ କାନ୍ଦି ପକାନ୍ତି, କିନ୍ତୁ ପ୍ରକୃତ ଦୁଃଖ ଦେଖି ଯାତ୍ରା ଭାବି ନିଅନ୍ତି। ଏକୁଟିଆ କେମିତି ବଞ୍ଚିବ, ଏହି କଥାକୁ ଶିଖିବା ପାଇଁ ମଧ୍ୟ କିଛି ଲୋକ ଆମ ଜୀବନକୁ ଆସିଥାନ୍ତି। ଘୃଣାରେ ହିଁ ପବିତ୍ରତା ଅଛି, ପ୍ରେମରେ ତ ଲୋକମାନେ କପଡ଼ା ବି ଖୋଲିଥାନ୍ତି। ଇଜ୍ଜତ ତାକୁ ଦିଅ ଯିଏ ତୁମକୁ ଦଉଛି, କିନ୍ତୁ ତାକୁ ନୁହଁ ଯାହାକୁ ଇଜ୍ଜତରେ କଥା କହିବା ମଧ୍ୟ ଆସୁନି। କେବେ କେବେ ନୂଆ ଲୋକ ବି ପୁରୁଣା ଲୋକଠୁ ଅଧିକ ଖରାପ ମିଳନ୍ତି। ଯଦି ତମେ ସୂର୍ଯ୍ୟ ପରି ଉଜ୍ଜଳ ହେବାକୁ ଚାହୁଁଛ, ତେବେ ତୁମକୁ ପ୍ରଥମେ ସୂର୍ଯ୍ୟ ପରି ଜଳିବାକୁ ହବ। ଯେଉଁ ଲୋକମାନେ କଠିନ ପରିଶ୍ରମ ଉପରେ ବିଶ୍ୱାସ କରନ୍ତି, ସେମାନେ କେବେ ବି ଭାଗ୍ୟର କଥା କୁହନ୍ତିନି। ଆଉ ସେହି ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯିବା ଉଚିତ, ଯେଉଁ ସମ୍ପର୍କରେ ତୁମେ ପ୍ରତିଦିନ ଭାଙ୍ଗି ପଡ଼ୁଛ। ସ୍ୱପ୍ନ ତାହା ନୁହେଁ ଯାହା ଆମେ ଶୋଇଲା ବେଳେ ଦେଖୁ, ସ୍ୱପ୍ନ ତ ତାହା ଯାହା ଆମକୁ ଶୁଆଇ ଦିଏନି। ଯାହା ସହିତ ହୃଦୟ ଜଡ଼ିଯାଏ ନା, ତାଠାରୁ ଆଶା କେବେ ରଖିବେ ନାହିଁ, କାହିଁକି ନା ହୃଦୟ ଜଡ଼ିଲେ ଦୁଃଖ ଲାଗିନଥାଏ, ବରଂ ଆଶା ରଖିଲେ ଦୁଃଖ ଲାଗିଥାଏ। ଯିଏ ତମ ସତ କଥାରେ ବି ଥଟ୍ଟା କରୁଛି ନା, ତାକୁ ବୁଝେଇବାରେ କେବେ ସମୟ ବର୍ବାଦ କରିବେ ନାହିଁ। 24 ଘଣ୍ଟା ସମୟ ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଏଥିରେ କେହି କେହି ବଡ଼ ବଡ଼ କାମ କରିଯାଆନ୍ତି, ଆଉ କିଛି ଲୋକ ଏହାକୁ ଭାଗ୍ୟର ବରଦାନ ବୋଲି କହିଥାନ୍ତି। ଦୁନିଆର ସବୁ ଲୋକ ସେହି ଲୋକର କଥା ଚୁପଚାପ ଶୁଣନ୍ତି ଯାହାକୁ ସେ କେବେ ହେଲେ ହରାଇବାକୁ ଚାହାନ୍ତି ନାହିଁ। ଯଦି ଜୀବନରେ ଶାନ୍ତି ଚାହୁଁଛ ନା, ତେବେ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅ, ଲୋକମାନଙ୍କ କଥା ଉପରେ ନୁହେଁ। କେବେ କେବେ କିଛି ବୁଝିହନି କି ଭଲ ଲୋକ ସାଙ୍ଗେ ଭାଗ୍ୟ କାହିଁକି ଖରାପ ଖେଳ ଖେଳୁଛି। ଯିଏ ତୁମର ଦୁଃଖର ମୂଲ୍ୟ ବୁଝିପାରୁନି, ତା ସାମ୍ନାରେ ଅଭିଯୋଗ କରିବା ସବୁଠୁ ବେକାର। ଜୀବନରେ କେତେ ବି ଖରାପ ସମୟ ଆସୁନା କାହିଁକି, ଯଦି ତୁମେ ଚାହୁଁଥିବା ମଣିଷ ତୁମ ପାଖରେ ଥାଏ ନା, ତେବେ ସବୁ କିଛି ଭଲ ଲାଗିଥାଏ। ସବୁ ମଣିଷର ଦୁଇଟି କାହାଣୀ ଥାଏ, ଗୋଟେ ଏହା ଯାହାକୁ ସେ ସମସ୍ତଙ୍କୁ ଶୁଣାଏ, ଆଉ ଗୋଟେ ତାହା ଯାହାକୁ ସେ ସମସ୍ତଙ୍କୁ ଲୁଚାଏ। ଜୀବନରେ ନା ନିଜକୁ ନିଜେ ବଞ୍ଚିବା ଶିଖିଯାଅ, ଅନ୍ୟ ଲୋକର ଭରସାରେ ରହିବ ତ ବର୍ବାଦ ହୋଇଯିବ। ପ୍ରେମରେ ଲୋକମାନେ ସବୁବେଳେ ତାକୁ ହଜେଇବା ପାଇଁ ଡରନ୍ତି ଯିଏ ତାଙ୍କ ଭାଗ୍ୟରେ ନଥାଏ। ମୋର କ୍ରୋଧ ଆଉ ପ୍ରେମ କେବଳ ସେହି ଲୋକ ପାଇଁ ଯାହାକୁ ମୁଁ ନିଜର ଭାବୁଛି। ଟେନସନ୍, ଡିପ୍ରେସନ୍ ମଣିଷକୁ ସେତେବେଳେ ଅଧିକା ହୋଇଥାଏ ଯେତେବେଳେ ସେ ନିଜ ପାଇଁ କମ୍ ଏବଂ ଅନ୍ୟ ପାଇଁ ଅଧିକା ଚିନ୍ତା କରିଥାଏ। ଲୋକେ କୁହନ୍ତି କି ଦୁଃଖ ବାଣ୍ଟିଲେ କମ୍ ହୁଏ, କିନ୍ତୁ ଏଠି ଯାହାକୁ ବି ନିଜର ଦୁଃଖ ବାଣ୍ଟିବ ସେ ହିଁ ମଜା ନେଉଛି। ସମସ୍ତଙ୍କୁ ଭଲ ଭାବି ନେବା ଏଇଟା ମୋର ସବୁଠାରୁ ବଡ଼ ଖରାପ ଗୁଣ। ଯେଉଁ ମଣିଷ ପାଖରେ ଥିବା ଜିନିଷକୁ ନେଇ ଖୁସି ନାହିଁ, ତାକୁ ଭବିଷ୍ୟତରେ ମିଳିବା ଜିନିଷ ମଧ୍ୟ ଖୁସି କରିପାରିବ ନାହିଁ। ଅନ୍ୟକୁ ଯଦି ନିଜ ଜୀବନରେ ମୂଲ୍ୟବାନ କରିବ, ତେବେ ତୁମେ ତା ଜୀବନରେ ଶସ୍ତା ହୋଇଯିବ।
ଖରାପ ସମୟ ଆମକୁ ଦୁର୍ବଳ ନୁହେଁ, ବରଂ ସବଳ କରିଥାଏ। ଲାଗୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।